ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମା ନିହାତି ଭଲରେ ଭଲରେ କଟିଥିବ। ସମସ୍ତେ ଯାଇକି ନିଜ ନିଜ ଘରେ ଏନ୍ଜୟ କରିଥିବେ, ଯେମିତି ମୁଁ ଏନ୍ଜୟ କରିଛି। ସେଟା ମୋର ରାକ୍ଷୀ ପୂର୍ଣ୍ଣିମା ପାର୍ଟ 1 ଥିଲା। ଆଜି ପାଳି ହେଲା ପାର୍ଟ 2। ଆପଣମାନଙ୍କର ଦେଖିବାର ସମୟ ଆସିଯାଇଛି ଆଉ ମୁଁ ଆଜି ପାର୍ଟ 2 ଅପଲୋଡ଼ କରିବି। ଆପଣମାନେ ନିହାତି ଦେଖିକି ଏନ୍ଜୟ କରିବେ। ଆଉ କ'ଣ, ଆଉ ପାର୍ଟ 2ରେ ଖାଲି ସପିଂ ଭିଡ଼ିଓ ଅଛି। ଆପଣମାନେ ସପିଂ ଭିଡ଼ିଓ ମୁଁ ପାର୍ଟ 1ରେ ନଥିଲା, ହାଲକା ଦେଖେଇଥିଲି। ଆପଣମାନେ ଦେଖିବେ ବୋଲି ନେକ୍ସଟ ଭିଡ଼ିଓକୁ। ଠିକ୍ ଅଛି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖନ୍ତୁ କ'ଣ ସବୁ ସପିଂ କରିଛି। ତା ଦେହରେ ସବୁ ଅଛି, କିଛି ମୋତେ ଆଉ କହିବାକୁ ପଡ଼ିବନି। ଆଉ ନା ମୁଁ ତାକୁ ଆଉ ପରେ ଆଉ ଦେଖେଇ ବୋଲି କହିଥିଲି, ଆଉ ଦେଖେଇଲିନି, କାରଣ ମୁଁ ଯାହା ବି କିଣିଛି, ଯାହା ବି ଯେଉଁଠିକି ଯାଇଛି, ସବୁ ତା ଦେହରେ ଅଛି। ଆପଣମାନେ ଗୋଟେ ଗୋଟେ କରି ଦେଖିନେବେ, ନିହାତି ଭାବରେ ଏନ୍ଜୟ କରନ୍ତୁ। ଆଉ let's start Rakhi Purnima part 2. Okay, ଆମେ ଏବେ ପହଞ୍ଚିଲୁ ହାଜିରେ। କ୍ରିଶ ପାଇଁ ଡ୍ରେସ୍ କିଣା ହେବ ଗହ୍ମା ପୁନେଇର। ଦେଖନ୍ତୁ, ଦେଖନ୍ତୁ, ଇଏ ହାଜିର ଉପର ଫ୍ଲୋର୍ ଆଉ ଏଠି ଖାଲି ଜେଣ୍ଟସ୍ଙ୍କର ଡ୍ରେସ୍ ମିଳେ। କ୍ରିଶୁ ବାବାଙ୍କର ଆଜି ଗହ୍ମା ପୁନେଇ ପାଇଁ ସାର୍ଟ କିଣିବେ ଆସିଛନ୍ତି। ଆମର ସାର୍ଟ ଦେଖେଇବା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଏଟା ଭଲ ଲାଗୁଛି ଯା, ଫୁଲ ପଡ଼ିଯାଇଛି ପୁରା। ହଉ, ତମେ ଚଏସ୍ କର ସାର୍ଟ, ମୁଁ ଠିଆ ହେଇ ଦେଖୁଛି। ଚେକ୍ କରି ନେବ। ଠିକ୍ ଅଛି, ତମେ ଦେଖ। ଆଡ଼େ କହୁଛି, ତମେ ଦେଖି ବାଛ, ସିଲେକ୍ଟ ସରିଲେ ଭିଡ଼ିଓ କରିବା। ସବୁ ନେଇଯିବାକୁ କୋଉଟା ଦେଖ। ଏଇଟା ନେବା ଆମର, ଏଇଟା ଫାଇନାଲ୍ ହେଲା। ଦେଖନ୍ତୁ, ଠିକ୍ ଠିକ୍ ଠିକ୍।
940।
ଠିକ୍ ଅଛି, ସେଇଟା ନିଅ। କ୍ରିଶୁ ବାବା ଟିକେ ଟ୍ରାଏ କରିବାକୁ ଯାଇଛନ୍ତି। ଭାଇ, ସେଠି ମିରର, ସେ ଟ୍ରାଏ କରିବେ ବୋଲି ବୁଲୁଛନ୍ତି। ହଁ, ଏଇଟା ମିରର ନା ଇଏ ନୁହଁ, ଏପଟରେ ମିରର। ମିରର ଆଗକୁ ଟ୍ରାଏ କରିବାକୁ ଯାଇଛନ୍ତି। ନା, ତା ଉପରେ ନା ଖୋଲିକି ପିନ୍ଧିବ। କେମିତି ଲାଗୁଛି କହିବେ। ଯାହା ପିନ୍ଧିବ ଭଲ ଲାଗୁଛ। ଟ୍ରାଏ କରିଛନ୍ତି, ଦେଖନ୍ତୁ ଏଇଟା କେମିତି ଲାଗୁଛି। ଟିକେ ଛୋଟ ଅଛି। ଠିକ୍ ଅଛି ନା, ଛୋଟ ଅଛି।
ଆରେ, ଆ ଭିତରେ ସାର୍ଟ ଗଞ୍ଜି ଅଛି ଜାଣିଛୁ ତ?
ଓହୋ।
ସିଏ ବାହାରି ଗଲେ ଢିଲା ଆଉ।
ଏଇଟା ହିଁ ଭଲ ଲାଗୁଛି। ଭଲ ଲାଗୁଛି ନା? ଦେଖନ୍ତୁ ପାଖରୁ। ଯେ ଜମା ପିନ୍ଧି ନାହାନ୍ତି ଏମିତି ରେଡ୍ କଲର୍ କି ଲାଇଟ୍ ଜମା ପିନ୍ଧନ୍ତିନି, ସବୁବେଳେ ଡିପ୍। ଆପଣମାନେ ଦେଖୁଥିବେ, ତେଣୁକରି ଏଟାକୁ ଦେଖ। ଏଇ ଦୁଇଟା ପୁରା ସିଲେକ୍ଟ ହେଇଗଲା। କେମିତି ଲାଗୁଛି ମୋତେ ନିହାତି ଜଣେଇବେ ସମସ୍ତେ। କ୍ରିଶୁ ବାବାଙ୍କର ଆଜି ଦୁଇଟା ସାର୍ଟ ନେଉଛୁ, ଆଉ ପ୍ୟାଣ୍ଟ ନେଉନୁ, କାହିଁକିନା ଅନଲାଇନ୍ରେ ସେ ମଗେଇ ଦେଇଥିଲେ। ତମେ ପୁରା ଖୁସି ଟିକେ କହିଦେଲା ଆଡ଼େ। ଆଜି ପୁରା ଖୁସି। ଆଜି ମୁଁ ତମକୁ ଦେଇଛି ସାର୍ଟ। ମୋର ଇନକମ୍ କିଛି ଏବେ ଆସିନି, କିନ୍ତୁ ଆସିଲେ ମୁଁ ତମକୁ ଗୋଟେ ଭଲ ଗିଫ୍ଟ ଦେବି, ହେଲା? ଠିକ୍ ଅଛି। ଆଉ ଇଏ ଭାଇ ନା ଆମକୁ ହେଲ୍ପ କରୁଛନ୍ତି ଦବାରେ। ଦେଖନ୍ତୁ ଦାଦା ସେଠି। ଆଉ କ'ଣ, ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଦେଖେଇବ। ଆଉ ଜଣେ ଭାଇ ନା ମୁଁ ହେଲ୍ପ କରୁଥିଲି, ସେଠି ସେ ଛିଡ଼ା ହେଇଛନ୍ତି। ଦେଖ, ଫାଷ୍ଟ ଆମକୁ ଦେଖାଉଥିଲେ। ତାର ହାଫ୍ ପ୍ୟାଣ୍ଟ ଦେଖିବା। ପ୍ୟାଣ୍ଟ ସିଲେକ୍ସନ୍ ହେଉଛି, ଗଞ୍ଜିରେ ଦେଖିବ। ହାଫ୍ ପ୍ୟାଣ୍ଟ ସିଲେକ୍ସନ୍ ଚାଲିଛି। ଭଲ ଲାଗୁଛି। ଏ ନେବ। ଏବେ ସରିଲା ସପିଂ।
ଆମେ ଏବେ ଯାଉଛୁ, ଦେଖିବା କ୍ରିସୁର ଆଜି ବାର୍ଥଡେ। ତ ନୂଆ ଡ୍ରେସ୍ ଘରେ ବହୁତ ଅଛି, କିନ୍ତୁ ମନେ ପଡ଼ିଲାନି କିଣି ପିନ୍ଧେଇବା ପାଇଁ। ଘରେ ଚଢ଼ୁଛନ୍ତି, ତେଣୁକରି ଗୋଟେ ଡ୍ରେସ୍ ଯଦି ହେବ ତା ପାଇଁ ବି ନେବି। ଏବେ ଆମର ଏଠି ବିଲ୍ ହେବ। ପଇସା ଦେବାକୁ ପଡ଼ୁଛି, କାହିଁକିନା ଯେହେତୁ ମୋ ବାପା ଦେଇଛନ୍ତି ତାଙ୍କ ପାଇଁ। ପଇସା ଅଛି ଆମର। କେତେ ପଇସା ଖର୍ଚ୍ଚ କରିଦେଲେ ଦେଖନ୍ତୁ। ଠିକ୍ ଅଛି, ତମ ପାଇଁ ଦେଉଛି, ଦେଇଦେବ ହେଲା। ଏ ପଇସା ମୋ ବାପା ଦେଇଛନ୍ତି ତାଙ୍କ ପାଇଁ, ଦେଖ। ଏଇଟା ହେଲା କାଞ୍ଚନ ଡ୍ରେସ୍, ମାନେ ଜେଣ୍ଟସ୍ ଛୋଟ ପିଲାଙ୍କର। ଆଉ ଏଠୁ ଆମେ ଆସିଥିଲୁ, ଏଠୁ ଗୋଟେ କ୍ରିସୁର ଖାଲି ଡ୍ରେସ୍ ଯାଇଛି। ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉ, ଦେଖ, ଜନସେବା କେନ୍ଦ୍ର ଆମର କୁଜଙ୍ଗର। ଏଇଟା କେଉଁ ରୋଡ଼? ମସଜିଦ ରୋଡ଼, ହନୁମାନ ରୋଡ଼ ଯେଉଁଟା, ସେଠି ଅଛି ଜନସେବା କେନ୍ଦ୍ର। ଆପଣମାନେ ଯିଏ ଦେଖୁଛନ୍ତି, ଆମ କୁଜଙ୍ଗ ଏରିଆ ଲୋକ, ଏଠି 4 ଟଙ୍କିଆ
ସାନିଟାରୀ ପ୍ୟାଡ୍।
ସାନିଟାରୀ ପ୍ୟାଡ଼୍ ମିଳୁଛି। ଆପଣମାନେ 4 ଟଙ୍କାରେ, 4 ଟଙ୍କାରେ ଚାରିଟା ଥିବ ଗୋଟେ ପ୍ୟାକେଟ୍ରେ। ଆପଣମାନେ ଆସିକି ନେଇପାରିବେ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ, ନେଇଯାଆନ୍ତୁ, ନହେଲେ ସରିଯିବ। ମାନେ ବର୍ତ୍ତମାନ ପହଞ୍ଚିଛୁ ଆମର ଗୋଲ୍ଡ ଜୁଏଲାରୀ ଦୋକାନରେ, ଯେଉଁଠି ସେ ନିଜେ ତିଆରି କରୁଛନ୍ତି।
ପ୍ରମୋସନ ତାଙ୍କର ହବ ଆଉ।
ତମ ନାଁ କ'ଣ? ତମ କୋଉ ଜୁଏଲାରୀ?
ସ୍ୱର୍ଣ୍ଣ ଅଳଙ୍କାର ପୂଜା।
ସ୍ୱର୍ଣ୍ଣ ଅଳଙ୍କାର କୁଜଙ୍ଗରେ ଆମେ ପହଞ୍ଚିଛୁ। ଆଉ ଆମର ଇଏ ନେଇଥିଲେ ବ୍ରେସଲେଟ୍, ଆଉ ଗୋଟେ ବ୍ରେସଲେଟ୍ ଦେବେ ସିଏ ଆମକୁ ଆଜି। କ'ଣ କ'ଣ ଆଜି ଗହ୍ମା ପୁନେଇରେ ଆଜି ରାକ୍ଷୀ ଦେବେ ଆମକୁ। ଦେଖନ୍ତୁ, ଏଠି ଜଣେ ଭାଇନା ଆଉ ସେଠି ଜଣେ ଭାଇନା। ତମେ ତ ଦେଖିଥାନ୍ତେ, ମୁହଁ ଦେଖାଯାଉନି। ସମସ୍ତେ ହାଇ ଟିକେ କର।
ଲାଇଭ୍ ଅଛନ୍ତି।
ସିଏ ଆମର ବହୁତ ଚିହ୍ନା, ତେଣୁକରି ସେଥିପାଇଁ ସେ ହସିଲେ, ନହେଲେ ଆଉ ଯଦି ନ ଚିହ୍ନିଥିଲେ କିଛି କହିନଥାନ୍ତେ। ସେ ଆମର ୟାକୁ ଦେଖାଉଛନ୍ତି, ଆଉ ଦେଖିବା ଗୋଟେ ନେଇଯିବା।
ଚ୍ୟାନେଲ ଖୋଲା ହେଇଛି ଆଉ କାମ
ଆମର ଏଇଟା ରିଟର୍ନ ଯାଉଛି, ଆମେ କିଣିକି ନଉନୁ। ସେ ଜିନିଷଟାକୁ ଦେଇକି ଆମେ ଆଉ ଗୋଟେ ଜିନିଷ ନେଉଛୁ। ଆମେ କୋଉଟା ଦେଖିଥିଲେ? ଆମର ସିଲେକ୍ଟ କୋଉଟା ହେଇଥିଲା ଗୋଟେ ଫାଷ୍ଟ? ଏଇଟା ଦେଖିବା।
ନାଇଁ, ଏବେ ଏଇଟା କଣ?
ଏଇଗୁଡ଼ା ଗେନ୍ଦା ମେନ୍ଦା। ହଉ, ଠିକ୍ ଅଛି।
ନା। କଣ?
ଆମର ଏଇଟା ସିଲେକ୍ଟ ହେଇଛି, ଦେଖ। ହଉ, ଆଣ ସେଇଟା। ଆମକୁ ଏଇଠି ଗିଫ୍ଟ ମିଳିଛି ମୋତେ ଆଜି ରୂପା ଝୁଣ୍ଟିଆ ଗୋଟାଏ। ଇଏ ଆମର ଆଜିର ଭାଇ, ତେଣୁକରି ଆଜି ଗିଫ୍ଟ ଦେଇଛନ୍ତି ରୂପା ଝୁଣ୍ଟିଆ।
ଇଏ ସବୁ କଣ?
ଆଜି କ'ଣ ବେଆଇନ ବା ସବୁ କୁହା ହେଇଛି କ'ଣ, ଯିଏ ଭଉଣୀମାନେ ପଇସା ମାଗିବେ ତାଙ୍କୁ କ'ଣ ହବ, ଜେଲ୍ ହବ 5 ବର୍ଷ। ମୁଁ କିଛି ମାଗିନି ବିଦ୍ୟାରାଣୀ। ଆମେ ସପିଂ କଲୁ ଆଜି, କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖ, ଲୋନିଆ ଦେଇଥିଲା ପଇସା, ତା ତରଫରୁ ଏଇଟା ଆସିଛି ତା ଭିଣେଇ ଭାଇ ପାଇଁ ନୟନା ସ୍ୱର୍ଣ୍ଣ ଅଳଙ୍କାରରୁ। ଆପଣମାନେ ସେ ନୟନା ସ୍ୱର୍ଣ୍ଣ ଅଳଙ୍କାର ଯିବେ, ଭଲ ଭଲ ଆଇଟମ୍ ଅଛି। ଆଉ ମୋ ମା ପାଇଁ ସାଧା ପାନ, ସମସ୍ତଙ୍କ ପାଇଁ ସାଧା ପାନ। ମା ନେ, ମମି ନଉନ ପାନ। ମା, ତୁ ଗୋଟେ ସାଧା ପାନ ନେ, ଗୋଟେ ନେ, ଖା। ମୋ ମା ଖାଇ କହିବ କେମିତି ଲାଗୁଛି। ଆଜି କ'ଣ ଏଇଟା କ'ଣ ରାକ୍ଷୀ ବନ୍ଧନରେ। ମମି ନିଅ ମମି।
ସାଦା ପାନ ବା।
300 କେତେ ଟଙ୍କା? ତୋ ବୋଉ ତ ଲଗେଇବୁ ନା ୟାକୁ ନଉନୁ। ମମି ଗୋଟେ ସାଧା ପାନ ଦେଲି।
ଦିଟା।
ହଁ, ସେଠି ଥୁଆ। ଦେଖେ ତାକୁ ଦେଖେ। ଆଉ ମୁଁ ଗୋଟେ ଝୁଣ୍ଟିଆ ଆଣିଲି। ଆଉ କ୍ରିଶୁ ବାବାର ଏଇଟା ଆସିଛି ଆଜି, ଗହ୍ମା ପୁନେଇ ଲୋନିଆ ଦେଇଛି ଏଇଟା, ଦେଖନ୍ତୁ।
କଣ?
ଦେଖ, ଲୋନିଆ ତା ଭିଣେଇକି ପୁଣି ଥରେ ରାକ୍ଷୀ ବାନ୍ଧି ଦଉଛି।
ମାପିକିରି ଇଏ କର, ମାନେ ବଙ୍କା ହଉଥିବ, ମୋଡ଼ି ହବ ପୁରା।
ତୁ ପକେଇ ଦେ ସେମିତି, ଭାଇ ତାଙ୍କର ଲଗେଇବେ ନହେଲେ। ଭାଇ ଆଜି ପୁରା ଖୁସି, ଭାଇଙ୍କର 2 ହଳ ଡ୍ରେସ୍ ସବୁ ଆସିଛି। ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି କ'ଣ ଆସିଛି, କେମିତି ଡ୍ରେସ୍। ଆପଣ ଦେଖୁଥିଲେ ତ କ'ଣ କ'ଣ କିଣିଛୁ। ଭଲ ଲାଗୁଛି। ଓକେ। ଦେଖନ୍ତୁ, କ୍ରିଶୁ ବାବା ବସି ଖାଉଛନ୍ତି, ତାଙ୍କ ପାଇଁ ସବୁ କ'ଣ ଖାଇବା ଥୁଆ ହେଇଛି। ସେ ପୁରା ଜୋଇଁ ପୁଅ ଆଜି ଯାଇଛନ୍ତି। ଆଜି ପୁରା ସାଧା ଭାତ, ଡାଲମା, ପୋଟଳ ପନିର ଆଉ ଖଟା, କ୍ଷୀରି, ଶାଗ ଭଜା, ଭଜା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଜୁଆଇଁ ପୁଅ ଏବେ ସାର୍ଟ ପିନ୍ଧି ପୁରା ରେଡ଼ି। ଦେଖ, ଏ ସାର୍ଟଟା ପିନ୍ଧିଛନ୍ତି ଆଜି, ଆଉ ଜନ୍ମଦିନକୁ ଆଉ ଗୋଟେ ସାର୍ଟ ପିନ୍ଧିବେ। ଦେଖ, ପୁରା ରେଡ଼ି ଜୁଆଇଁ ପୁଅ। ସେ ବ୍ରେସଲେଟ୍ ଦେଖୁନା, ଆଜି ଜୁଆଇଁ ପୁଅ ସବୁ ମିଳିଛି, ପିନ୍ଧି ପାନ୍ଧି ଯାଉଛନ୍ତି। ଦେଖ ମୁହଁ କେମିତି ଲୁଚି ଦଉଛନ୍ତି। ହଁ, ତୋର ବି ସେଇ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସବୁ ଏବେ ନୂଆ ପିନ୍ଧୁଛି ଆମର ତା ବାର୍ଥଡେ ସକାଶେ, ମାମୁଁ ଘରକୁ ଆଇଥିଲା।
ପୁରା ନୂଆ ଡ୍ରେସ୍ ପିନ୍ଧା, ବାବା ତାକୁ ପିନ୍ଧି ଦେଇଛନ୍ତି।
ହଁ, ଆଉ ବା।
ବାପ ପୁଅ ସବୁ ପିନ୍ଧିଗଲେ। ମୋ ବୋଉ ବି ମୋ ପାଇଁ ଗୋଟେ ଶାଢ଼ୀ ବି ଦେଇଛି, ଦେଖ।
ଗୋଡ଼ ପୁରା।
ଦେଖିପାରୁଥିବେ। ପିନ୍ଧେ ପିନ୍ଧେ। କ୍ରିଶୁ ପୁରା ରେଡି।
ପୁରା ପରଫେକ୍ଟ।
କ୍ରିଶୁ।
ହଁ, ଚାଲ।
କ୍ରିଶୁ ପୁରା ରେଡି।
ପୁରା ରେଡି। ମୁଁ ଠିକ ହଉଛି ପୁରା ନା।
ହୁଁ, ବଢ଼ିଆ ହେଉଛି। ଓ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଘରେ। ପୁରା ଟିକେ ରେଷ୍ଟ ନେଇଯିବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। କ୍ରିଶୁ ବାବା ତାଙ୍କର ଚେଞ୍ଜ ଚାଞ୍ଜ କରିକି ପୁରା ବାହାରିଲେ ଯିବା ପାଇଁ। ରାକ୍ଷୀ ପୁରା ବହୁତ, ଦେଖେଇଲ ଟିକେ, ରାକ୍ଷୀ ବହୁତ ଭିଡ଼ା ହେଇଯାଇଛି ତାଙ୍କର। ଦେଖ ପୁରା କେମିତି ଇଏ ହେଇଗଲା। ତାକୁ କାଟିବେ ବୋଲି କଟିଂ କରିବା ବ୍ୟବସ୍ଥା କରୁଛନ୍ତି। ଆଉ କ'ଣ, ଯିବା ଚାଲ, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆପଣଙ୍କ ସହିତ ଦେଖା କରୁଛି। ଓକେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଜି ପାଇଁ ଏତିକି, ବିଦାୟ ନେଉଛି। Bye, good night.